ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପାଞ୍ଚଟା ବଢ଼ିଆ ଫଟୋ ସେୟାର କରିବି। ଏଇ ଫଟୋ ଏମିତି କିଛି ଫ୍ୟାମିଲି ଫଟୋ କି ଘରୋଇ ଫଟୋ ନୁହଁ, ମାନେ ଟିକେ ଅଲଗା ପ୍ରକାର ଡିଫରେଣ୍ଟ ଟାଇପ୍ର ଫଟୋ। ଦେଖିକି ନିହାତି ଭାବରେ ମଜା ଲାଗିବ, ଖୁସି ଲାଗିବ ଭାବୁଛି। କିଛି ଫଟୋ ସେ ଭିତରୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିପାରେ, କେଉଁ ଫଟୋ ଗୋଟେ ଦେଖିଲେ ଘୃଣା ବି ଲାଗିପାରେ, ଆଉ କି ଗୋଟେ ଫଟୋ ଅଛି ଯେଉଁଟାକି ମାନେ ଫଟୋଗ୍ରାଫରକୁ ମାନିବାକୁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଫଟୋ କଥା ଯଦି କହିବି, ଦେଖନ୍ତୁ, ଆପଣମାନଙ୍କ ଭିତରେ ତ ଅନେକ ଟ୍ରେନରେ ଯିବା ଆସିବା କରିଥିବେ, ବିଭିନ୍ନ ଆଡ଼େ ଯାତ୍ରା କରିଥିବେ। ଟ୍ରେନରେ ମିଳୁଥିବା ବିଭିନ୍ନ ପ୍ରକାର ଖାଦ୍ୟ, ଖୋଲା ଖାଦ୍ୟ, ଯେମିତି ଆମର ଝାଲମୁଢ଼ି ହେଉ, ଚଣା ଚଟପଟି ହେଉ କି ପ୍ୟାକେଟ୍ ଫୁଡ଼୍, ଏସବୁ ବି ପ୍ରିଫର୍ କରୁଥିବେ। ତ ମେନଲି ଆମେ ଯଦି ଏଇ ଯେଉଁ ଖୋଲା ଖାଦ୍ୟ କହିବା, ସେଇଟା ବୋଧେ ଏସି କ୍ଲାସ୍ରେ ଟିକେ କମ୍ ମିଳେ। ବଟ୍ ମୋ କଥା ଯଦି କହିବି, ମୁଁ ତ ସବୁ କ୍ଲାସ୍ରେ ଯାତ୍ରା କରିଛି, AC, non AC, sleeper, chair car। ତ ଏକଥା କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି ତ ପ୍ୟାକେଟ୍ ଫୁଡ଼କୁ ପ୍ରିଫର୍ କରନ୍ତୁ, ଖୋଲା ଖାଦ୍ୟ ଖାଆନ୍ତୁ ନାହିଁ। ଏକଥା କାହିଁକି କହୁଛି, ଏ ଫଟୋଟା ଆପଣମାନେ ଦେଖନ୍ତୁ, ବୁଝିପାରିବେ। ଏବେ ଆପଣମାନେ ଭାବୁଥିବେ ଯେ ଗୁପଚୁପ୍ ଖାଇଲା ବେଳେ କେମିତି ଲାଗୁଛି। ଆଜ୍ଞା, ମୋ କଥା ଯଦି କହିବି, ମୁଁ ସଫାସୁତୁରା ଜାଗାରେ ଗୁପଚୁପ୍ ଖାଏ। ଏବେ ସେକେଣ୍ଡ ଫଟୋ କଥା ଯଦି କହିବି, ଏଇଟା ଆକ୍ଚୁଆଲି ଗୋଟେ ଫଟୋ ନୁହଁ, ଏଇଟା ଗୋଟେ ପେଣ୍ଟିଂ। ଆଉ ଏଇଟା ଗୋଟେ ରସିଆନ୍ ଆର୍ଟିଷ୍ଟ ପେଣ୍ଟ କରିଛନ୍ତି। ଆଉ ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଏହାର ଖାସିୟତ ହେଲା, ଏଇ ଫଟୋରେ ଆପଣମାନେ ଦେଖନ୍ତୁ, ଜଣେ ଲେଡ଼ି ଅଛନ୍ତି, ବହୁତ ସିରିୟସ୍ ହେଇକି ଅନେଇଛନ୍ତି, ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ବହୁତ ସିରିୟସ୍ ଅଛି। କିନ୍ତୁ ଆପଣମାନେ ଯଦି ସେଇ ଫଟୋକୁ ଦେଖିକି ମାନେ ନିଜେ ଏମିତି ହସିକି ଆଖିକି ଟିକେ ଏମିତି ମିଞ୍ଜି ମିଞ୍ଜି କରିକି ଦେଖିବେ ଯଦି, ଲାଗିବ ସେଇ ଫଟୋଟା ହସୁଛି। ନୁହଁ? ମାନିବାକୁ ପଡ଼ିବ ପେଣ୍ଟିଂକୁ। ଆଉ ଏ ଥାର୍ଡ଼ ଫଟୋ କଥା ଯଦି କହିବି, ଏଇ ଫଟୋଟା ନ୍ୟାସନାଲ୍ ଜିଓଗ୍ରାଫିକ୍ର ଆଉ ଏଇଟା କ୍ଲିକ୍ କରିଛନ୍ତି ବେଭରଲି ଜୋବର୍ଟ। ତ ଏଇ ଫଟୋର ଖାସିୟତ ହେଉଛି, ଏଇ ଫଟୋଟା ମାନେ ସିମ୍ପଲ୍। ପ୍ରଥମେ ଆପଣ ଫଟୋ ଦେଖି ନିଅନ୍ତୁ। ଏ ଫଟୋ ଦେଖିଲେ ଲାଗୁଛି କିଛି ଜେବ୍ରା ନର୍ମାଲି ଚାଲି ଚାଲିକା ଯାଉଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମେ ଯେଉଁଟା ଚାଲିକି ଯାଉଛନ୍ତି ସେଇଟା ହେଉଛି ଜେବ୍ରାମାନଙ୍କର ସେଡ଼ୋ। ଏଇଟା ଟିକେ ଫଟୋକୁ ଏନଲାର୍ଜ କରିକି ଦେଖିଲା ପରେ ଜଣାପଡ଼େ। ତାପରେ ଏଇ ଫଟୋଟା ଯଦି ଦେଖିବା, ଏଇଟା ନର୍ମାଲି ତ ଦେଖିଲେ ସେମିତି ବହୁତ ହି ସିମ୍ପଲ୍ ଦେଖାଯାଉଛି। ଆପଣ ଜଷ୍ଟ ଦେଖିକି କେଉଁଠି ଦେଖିଲେ ସ୍କ୍ରଲ୍ ବି କରିଦେଇକି ଯାଇପାରିବେ। କିନ୍ତୁ ମାଇନ୍ୟୁଟଲି ଯଦି ଦେଖିବେ ଏଇ ଫଟୋଟାକୁ, ତ ଏଇଟା ଗୋଟେ ରଡ଼୍କୁ ମାନେ ଟ୍ରିଏଙ୍ଗେଲ୍ ସେପ୍ ଦିଆହେଇଛି। ବଟ୍ ଏଇ ଫଟୋଟା କେମିତି କ୍ଲିକ୍ ହେଇଛି, କ'ଣ ହେଇଛି, ତାକୁ ଦେଖିଲେ ମାନେ ଭାବି ହେଉନି ଯେ ସେ ଟ୍ରିଏଙ୍ଗେଲଟା କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି, ତାର ବେସ୍ଟା କେଉଁଟା। ଆପଣମାନେ ଟିକେ ଭଲକି ଦେଖନ୍ତୁ। ତାପରେ ଏଇ ଫଟୋ କଥା ଯଦି କହିବି, ଏଇ ଫଟୋଟା କାହାକୁ କେମିତି ଲାଗିବ କେଜାଣି, ମୋତେ ତ ଟିକେ ଖରାପ ଲାଗିଲା, ଦୁଃଖ ଲାଗିଲା ଦେଖିକି। ମାନେ ଏଇ ଫଟୋଟା ଟପ୍ ଆଙ୍ଗେଲରୁ ନିଆ ହେଇଛି। ଆଉ ତାକୁ ଟିକେ ଯଦି ଆକ୍ଚୁଆଲି ଗୋଟେ ମାଟେ ପରିବା ବିକ୍ରି କରୁଛି ଆଉ ପରିବା ଠେଲାରେ ତା ଛୁଆଟା ସେଠି ଶୋଇଛି। ଆଉ ତାକୁ ମାନେ ଦେଖିଲେ ଯେ ପରିବା ଭଳିଆ ହିଁ ଲାଗିବ, କିନ୍ତୁ ଟିକେ ଏନଲାର୍ଜ କରିକି ଆପଣମାନେ ଯଦି ଦେଖିବେ, ସେଇଠି ଜଣାପଡ଼ୁଛି ସେ ପରିବା ଭିତରେ, ଠେଲା ଭିତରେ ସେ ଛୁଆଟା ତାର ଶୋଇଛି, ଛୋଟିଆ ଛୁଆଟେ। ସୋ ଏଇଟା ଥିଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।